ସରଗରମ ହେଉଛି ପଞ୍ଚାୟତ ନିର୍ବାଚନ। କୋଭିଡ କଟକଣା ଭିତରେ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିବା ପରେ ଏବେ କୋଭିଡ କଟକଣା ଭିତରେ ପ୍ରଚାର ମଇଦାନରେ ସମସ୍ତ ପ୍ରାର୍ଥୀ ନିଜର ସମର୍ଥିତ କର୍ମୀମାନଙ୍କୁ ନେଇ ଡୋର୍ ଟୁ ଡୋର୍ ବୁଲୁଛନ୍ତି, ଗାଁକୁ ଯାଉଛନ୍ତି ଏବଂ ଘରକୁ ଘର ବୁଲି ଲୋକମାନଙ୍କର ସମସ୍ୟା ବୁଝୁଛନ୍ତି ଏବଂ ତାର ସମାଧାନ କିଭଳି ହେବ ତାହା ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି। ଜଗତସିଂହପୁର ତିର୍ତ୍ତୋଲ ଅଞ୍ଚଳରେ ଯେଉଁ ପ୍ରାର୍ଥୀ ରହିଛନ୍ତି, ସେ ପ୍ରଚାର ମଇଦାନରେ କିଭଳି ଭାବରେ ପ୍ରଚାର କରୁଛନ୍ତି, କ'ଣ ରହିଛି ଜଗତସିଂହପୁର ତିର୍ତ୍ତୋଲର ରାଜନୈତିକ ମାହୋଲ, ଆସନ୍ତୁ ଦେଖିବା।
ତ୍ରିସ୍ତରୀୟ ନିର୍ବାଚନ ପାଇଁ ରାଜ୍ୟ ରାଜନୀତି ଚଳଚଞ୍ଚଳ ହେବାକୁ ଲାଗିଛି। ସେହିପରି ଜଗତସିଂହପୁର ଜିଲ୍ଲାରେ ମଧ୍ୟ ବିଭିନ୍ନ ବ୍ଲକ ଏବଂ ପଞ୍ଚାୟତରେ କୋଭିଡ କଟକଣା ଭିତରେ ବିଭିନ୍ନ ରାଜନୈତିକ ଦଳର କର୍ମୀମାନେ ପ୍ରାର୍ଥୀପତ୍ର ଦାଖଲ କରିବା ପରେ ନିଜ ସମର୍ଥିତ ପ୍ରାର୍ଥୀମାନଙ୍କୁ ନେଇ ଗାଁକୁ ଗାଁ, ଘରକୁ ଘର ବୁଲି ନିଜର ଚିହ୍ନ ଏବଂ ଦଳୀୟ ଚିହ୍ନ ଦର୍ଶାଇ ଭୋଟ ଭିକ୍ଷା କରୁଛନ୍ତି। ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ଝଙ୍କଡ଼ବାସିନୀ ମା ଶାରଳାଙ୍କର ଦର୍ଶନ କରି କନକପୁର ପଞ୍ଚାୟତରେ ଏକ କର୍ମୀ ସମ୍ମିଳନୀ କରିବା ସହିତ ନିଜ ଦଳ ସମର୍ଥିତ ସରପଞ୍ଚ ପ୍ରାର୍ଥୀ ସୁମିତ ଦାସ ଏବଂ ସମିତି ସଭ୍ୟ ପ୍ରାର୍ଥିନୀ ଗୀତାଞ୍ଜଳି ସାହୁଙ୍କୁ ନେଇ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଚାର ଆରମ୍ଭ କରିଛନ୍ତି। ତିର୍ତ୍ତୋଲ 3 ନମ୍ବର ଜୋନ୍ର ବିଜୁ ଜନତା ଦଳର ଜିଲ୍ଲା ପରିଷଦ ପ୍ରାର୍ଥୀ ସୁନୀଲ କୁମାର ବେହେରା ଆଜି କୋଷ୍ଟି ମଲ୍ଲିକାପୁର ପଞ୍ଚାୟତରେ ନିଜ ଦଳ ସମର୍ଥିତ ପ୍ରାର୍ଥୀ ଓ ପ୍ରାର୍ଥିନୀଙ୍କୁ ନେଇ ପ୍ରଚାର କରିଛନ୍ତି। କୋଷ୍ଟି ମଲ୍ଲିକାପୁର ସରପଞ୍ଚ ପ୍ରାର୍ଥୀ ବିଭୁ ପ୍ରସାଦ ମହାନ୍ତି ଏବଂ ସମିତି ସଭ୍ୟ ପ୍ରାର୍ଥୀ ତିଲୋତ୍ତମା ବେହେରାଙ୍କ ସମେତ କିଶୋର ମନୋହରୀ, ଯୁବନେତା ଅରୁଣ ମହାପାତ୍ର, ଦେବାଶିଷ ମହାନ୍ତି, ପ୍ରଶାନ୍ତ ରାଉତ ରାୟ, ନଳିନୀ ପରିଡ଼ା ପ୍ରମୁଖ ଗାଁକୁ ଗାଁ ବୁଲି ପ୍ରଚାର କରିଛନ୍ତି। ସେହିଭଳି କନକପୁର ପଞ୍ଚାୟତରେ ଭାରତୀୟ ଜନତା ପାର୍ଟିର ସରପଞ୍ଚ ପ୍ରାର୍ଥିନୀ ରେବ ମହାନ୍ତି ଓ ସମିତି ସଭ୍ୟା ନୟନା ସାମଲ ନିଜ ପଞ୍ଚାୟତରେ ପ୍ରଚାରକୁ ଜୋରଦାର କରିଥିବା ବେଳେ ତାଙ୍କ ସହିତ ବିଜେପି ନେତା ଅଶୋକ କୁମାର ମହାନ୍ତି ପ୍ରଚାରରେ ସାମିଲ ହୋଇ ଘରକୁ ଘର ବୁଲି ଚଳିତ ପଞ୍ଚାୟତ ନିର୍ବାଚନରେ ବିଜୟୀ ହେଲେ ପଞ୍ଚାୟତରେ ଥିବା ସମସ୍ୟା ଓ ସାଧାରଣ ଲୋକମାନଙ୍କର ସୁବିଧା ଅସୁବିଧାରେ ଛିଡ଼ା ହେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ନିର୍ବାଚନର ତାରିଖ ଯେତେ ପାଖେଇ ଆସୁଛି, ଭୋଟରମାନଙ୍କ ଭିତରେ ସେତିକି ଉତ୍ସାହ ପରିଲକ୍ଷିତ ହେଉଛି। ତେବେ ଏନେଇ କ'ଣ କହୁଛନ୍ତି ପ୍ରଚାର ମଇଦାନକୁ ଓହ୍ଲାଇଥିବା ପ୍ରାର୍ଥୀ ଏବଂ ପ୍ରାର୍ଥିନୀ, ଆସନ୍ତୁ ଶୁଣିବା। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲରୁ ପ୍ରଭାତ କୁମାର ପରିଡ଼ାଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ଜୟ ମା ଶାରଳା। ମୁଁ କୋଷ୍ଟି ପଞ୍ଚାୟତର ବିଜୁ ଜନତା ଦଳର ସମର୍ଥିତ ବିଭୁ ପ୍ରସାଦ ମହାନ୍ତି ସରପଞ୍ଚ ପ୍ରାର୍ଥୀ ଭାବେ ଠିଆ ହୋଇଛି।
କୋଭିଡ କଟକଣା ଭିତରେ କେମିତି କ'ଣ ପ୍ରଚାର କରୁଛନ୍ତି ଆଉ କ'ଣ ସବୁ ଲକ୍ଷ୍ୟ ରଖିଛନ୍ତି?
ସରକାରଙ୍କର କୋଭିଡ କଟକଣା ନିୟମ ମାନି ଆମେ ଘର ଘର ବୁଲି ପ୍ରଚାର କରୁଛୁ। ପ୍ରତି ସରପଞ୍ଚ ପ୍ରାର୍ଥୀ ଆମେ 5 ଜଣ ଧରିକିରି ପ୍ରଚାର କରୁଛୁ। ସରକାରଙ୍କ ଲୋକାଭିମୁଖୀ ଯୋଜନା ଲୋକଙ୍କ କତିରେ କେମିତି ପହଞ୍ଚୁଛି, ଠିକ୍ ଭାବେ ପହଞ୍ଚୁଛି ନା ନାହିଁ ଲୋକଙ୍କୁ ବୁଝାଉଛୁ। କାହାର କ'ଣ ସମସ୍ୟା ବାବଦରେ ବୁଝୁଛୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଚିନ୍ତାଧାରାକୁ ନେଇ ବା ତାଙ୍କର ବିକାଶମୂଳକ କାର୍ଯ୍ୟକ୍ରମକୁ ନେଇ ଆମେ ସାଧାରଣ ଲୋକଙ୍କ କତିରେ କେମିତି ପହଞ୍ଚିବ, କ'ଣ ସୁବିଧା ଅସୁବିଧା ବୁଝୁଛୁ, ଏହାକୁ ଆଧାର କରି ଆମେ ପ୍ରଚାର କରୁଛୁ।
କ'ଣ ସବୁ ମୁଦ୍ଦା ନେଇକି ଯାଉଛନ୍ତି ଭୋଟରମାନଙ୍କୁ?
ସରକାରଙ୍କ ବିକାଶମୂଳକ ଧାରା, ଏକମାତ୍ର ଲକ୍ଷ୍ୟ ବିକାଶ, ସମସ୍ତଙ୍କୁ ସାଥିରେ ନେଇ ବିକାଶ କରିବା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚିନ୍ତାଧାରା ଯାହା, ଆମର ମଧ୍ୟ ଚିନ୍ତାଧାରା ସେୟା, ସେୟାକୁ ଲୋକମାନଙ୍କୁ ବୁଝେଇକି କହୁଛୁ।
ସମସ୍ୟା ରହିଛି ପଞ୍ଚାୟତରେ?
କିଛି କିଛି ସମସ୍ୟା ରହିଛି, ଯେଉଁ ସମସ୍ୟାଟା ଆମେ ସମାଧାନ କରିବାକୁ ସରକାରଙ୍କ ନିୟମ ଅନୁସାରେ ସମସ୍ତେ ଚେଷ୍ଟା କରୁଛୁ। ଲୋକଙ୍କୁ ମଧ୍ୟ ବୁଝେଇକିରି କହୁ ସେ କଥା, କିଛି କାମ ହେଇଛି ଆଉ କିଛି କାମ ରହିଛି। ତେଣୁ ସମସ୍ତେ ସରକାର ନିୟମ ମାନିକି ଚାଲି କାମ କରିବାକୁ ପଡ଼ୁଛି।
ମୁଁ ସୁନୀଲ କୁମାର ବେହେରା, ଜଗତସିଂହପୁର ତିର୍ତ୍ତୋଲ 3 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋ ଉପରେ ଆଶା ପ୍ରକାଶ ରଖିଥିବାରୁ ମୁଁ ଲୋକ ସରକାରଙ୍କର ଯେତେ ଯୋଜନା କାର୍ଯ୍ୟକ୍ରମ ଅଛି କିଭଳି ଆଗ 3 ନମ୍ବର ଜୋନ୍ର କିଭଳି ପହଞ୍ଚିବ ସେଥିପାଇଁ ଲକ୍ଷ୍ୟ ରଖିଛି।
କ'ଣ ସବୁ ବିକାଶର ମୁଦ୍ଦା ନେଇକି ଯାଉଛନ୍ତି ଭୋଟରମାନଙ୍କ ପାଖକୁ?
ବିକାଶର ମୁଦ୍ଦା ତ ରାସ୍ତା, ଶିକ୍ଷା, ପାଣି ଗମନାଗମନ, ଯିବା ଗମନାଗମନ, ଇଲେକ୍ଟ୍ରିକ୍ ବିଷୟରେ ମୁଦ୍ଦା ନେଇ ଯାଉଛୁ।
ମୁଁ ଅଶୋକ ମହାନ୍ତି, ଏଇ କନକପୁର ଗ୍ରାମ ପଞ୍ଚାୟତର ମୂଳ ବାସିନ୍ଦା। ଆଜି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ପ୍ରାର୍ଥୀମାନଙ୍କ ସହିତ ନିର୍ବାଚନ ପ୍ରଚାରରେ ଆସିଛି। କନକପୁର ପଞ୍ଚାୟତ ଏକ ଓଡ଼ିଶାରେ ସର୍ବବିଦିତ ପଞ୍ଚାୟତ। ମା ଶାରଳାଙ୍କର ପୀଠ ଯୋଗୁଁ ସାରା ଓଡ଼ିଶାର ଲୋକ ଏଠିକି ଆସୁଛନ୍ତି। ଅନେକ ପ୍ରକାର ସମସ୍ୟା ଏଠି ରହିଛି। ବିଗତ 5 ବର୍ଷ ଧରିକି ଯେଉଁ ଶାସନ କ୍ଷମତାରେ ଯେଉଁମାନେ ଥିଲେ, ସେମାନଙ୍କ ଉପରେ ଲୋକଙ୍କର ଭରସା ତୁଟି ଯାଇଛି।
ଲୋକ କ୍ଷୁବ୍ଧ ଅଛନ୍ତି, କାରଣ ସରକାର, କେନ୍ଦ୍ର ସରକାରଙ୍କର ଯୋଜନା ହେଉ, ରାଜ୍ୟ ସରକାରଙ୍କର ଯୋଜନା ହେଉ, ସାଧାରଣ ଲୋକଙ୍କ ପାଖରେ, ଯେଉଁମାନଙ୍କ ପାଖରେ ଯୋଜନା ପ୍ରକୃତରେ ପହଞ୍ଚିବା କଥା, ସେ ଯୋଜନା ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିନି। ଆମେ ଅନେକ ଜାଗାରେ ଦେଖୁଛୁ ଲୋକ ଖଣ୍ଡିଆ ଘରେ ରହିଛନ୍ତି, ଚାଳ ଘରେ ରହିଛନ୍ତି, ପଲିଥିନ୍ ତଳେ ମଧ୍ୟ ରହିଛନ୍ତି ଏବଂ ବିଶେଷ କରିକି ସାମୂହିକ ଉନ୍ନତି ଏଠାରେ ହେଇନି। ସାଧାରଣ ଲୋକର ସମସ୍ୟା ରହିଛି ଏବଂ ପଞ୍ଚାୟତରେ ସାମୂହିକ ଉନ୍ନତିର ଚିହ୍ନବର୍ଣ୍ଣ ମଧ୍ୟ ନାହିଁ। ତିନି ତିନୋଟି ବଡ଼ ପୋଖରୀ, ସେ ପୋଖରୀ ପ୍ରତି ଦୁର୍ଗନ୍ଧ ଅବସ୍ଥାରେ ରହିଛି। ଖେଳ ପଡ଼ିଆଟିଏ ନାହିଁ, କଲ୍ୟାଣୀ ମଣ୍ଡପଟିଏ ନାହିଁ, ଅନେକ ସମସ୍ୟା ରହିଛି। ଏଠି ସୌନ୍ଦର୍ଯ୍ୟକରଣର କଥା ହିଁ ଉଠୁନାହିଁ। ଯାତ୍ରୀଟିଏ ଆସିଲେ ଏଠି ବସିବାର ସ୍ଥାନ ନାହିଁ। ଅନେକ ଅନେକ ସମସ୍ୟା ଜର୍ଜରିତ ପଞ୍ଚାୟତ ହିସାବରେ ବର୍ତ୍ତମାନ କନକପୁର ପଞ୍ଚାୟତ ଗଣା ହେବାକୁ ବସିଲାଣି। ତେଣୁ ନିଶ୍ଚିତ ଭାବେ ଆଗାମୀ ଦିନରେ ଯିଏ ବି ନିର୍ବାଚିତ ହୁଅନ୍ତୁ, ଜନସାଧାରଣଙ୍କ ଆଶୀର୍ବାଦରେ ଯିଏ ନିର୍ବାଚିତ ହୁଅନ୍ତୁ, ସେ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ଯେଉଁ ଖାଲି ପୋଷ୍ଟରରେ ନୁହଁ, ପ୍ରକୃତରେ ସର୍ବାଙ୍ଗୀନ ଉନ୍ନତି ପାଇଁ ଚେଷ୍ଟିତ ହୁଅନ୍ତୁ। ଏ କଥାକୁ ଆମେ ସାଧାରଣ ଲୋକ ପାଖରେ ପହଞ୍ଚାଉଛୁ ଏବଂ ସାଧାରଣ ଲୋକଙ୍କର ଆଶୀର୍ବାଦ ଆମ ପାଖରେ ରହିଛି। ନିଶ୍ଚିତ ଭାବେ ଯଦି ଜୟଯୁକ୍ତ ହେଉ, ଅନେକ ଯୋଜନା ଖାଲି କେନ୍ଦ୍ର ରାଜ୍ୟ ଯୋଜନା ବାଦ ଆଜି ଜଗତସିଂହପୁର ଜିଲ୍ଲା ଅନେକ ଶିଳ୍ପ କ୍ଷେତ୍ର ଗଢ଼ି ଉଠିଛି। ସେ ଶିଳ୍ପ ସଂସ୍ଥାମାନଙ୍କର ମଧ୍ୟ CSR ଫଣ୍ଡରୁ ମଧ୍ୟ ଏ ଅଞ୍ଚଳର ବହୁ ପ୍ରକାର ବିନା ବିକାଶ କରାଯାଇପାରିବ। ତେଣୁ ଏ ଦିଗରେ ନିଶ୍ଚିତ ଆମେ ସଚେତନ ହେବୁ। ଏ ଅଞ୍ଚଳକୁ ଆଗାମୀ 5 ବର୍ଷ ଭିତରେ ନିଶ୍ଚିତ ଭାବେ ଏକ ଆଖିଦୃଶିଆ ପରିବର୍ତ୍ତନରେ ଆମେ ଏ ପଞ୍ଚାୟତରେ ଦେଖିବାକୁ ପାଇବେ, ଏ ପ୍ରତିଶ୍ରୁତି ଆମେ ଦେଉଛୁ।
ମୁଁ ଜୟ ମା ଶାରଳା, ଜୟ ଜଗନ୍ନାଥ। ମୁଁ ଶାରଳା ପୀଠ ଝଙ୍କଡ଼ ବାଣୀ କ୍ଷେତ୍ରର ପୁଅ। ମୋ ନାଁ ସୁମିତ ଦାସ, ମୁଁ ଜଣେ ଇଞ୍ଜିନିୟର। ମୁଁ ଏ କନକପୁର ପଞ୍ଚାୟତର କିଛି ଉନ୍ନତିମୂଳକ କାର୍ଯ୍ୟକ୍ରମ କରିବା ପାଇଁ ପ୍ରୟାସ ନେଇଛି ଏବଂ ଏଠି ଆମର ଯେଉଁ ବିଜେଡ଼ି ସରକାରର ଯାହା ଯାହା ପ୍ରୋଜେକ୍ଟ ଅଛି, ମୁଁ ଦଳୀୟ ସମର୍ଥିତ ପ୍ରାର୍ଥୀ ବିଜୁ ଜନତା ଦଳର। ବିଜେଡ଼ି ସରକାରଙ୍କ ଯାହା ଯାହା ପ୍ରୋଜେକ୍ଟ ଅଛି ସାଧାରଣ ଲୋକ କେମିତି ପାଇବେ, ଏହା ମୋର ମୂଳ ଲକ୍ଷ୍ୟ। ପଞ୍ଚାୟତକୁ ଗୋଟେ ସୁନାର ପଞ୍ଚାୟତ ବନେଇବି, ଏହା ମୋର ଲକ୍ଷ୍ୟ। ଏହା ମୁଁ ପ୍ରତିଶ୍ରୁତି ଦେଉଛି କି କେବେ ବି କୌଣସି ଅନ୍ୟାୟ ହେବ ନାହିଁ, ସାଧାରଣ ଲୋକ ତାଙ୍କ ସୁବିଧା ପାଇବେ ଏବଂ ଆମ ପଞ୍ଚାୟତ ଗୋଟେ ଆଦର୍ଶ ପଞ୍ଚାୟତ ହେବ।
ଜଣେ ଶିକ୍ଷିତ ଯୁବକ ରାଜନୈତିକ କ୍ୟାରିୟର କ'ଣ ପାଇଁ ବାଛିଲେ?
ରାଜନୀତି ମୋର ପେସା ନୁହେଁ। ରାଜନୀତିକୁ ମୁଁ କେବେ ରାଜନୀତି ହିସାବରେ ନେଇନାହିଁ। କନକପୁର ପଞ୍ଚାୟତକୁ ମୁଁ ମୋର ଘର ଭଳି ଭାବିଛି। ଏ ଘରର ଯେଉଁ ଲୋକମାନେ ଆଜି ଅଭାବ ଅସୁବିଧାରେ ଅଛନ୍ତି, ତାଙ୍କ ଅସୁବିଧାକୁ ଦୂର କରିବା ପାଇଁ ମୁଁ ମୋର ଲକ୍ଷ୍ୟ ନେଇକି ଓହ୍ଲେଇ ଆସିଛି ସାଧାରଣ ଲୋକଙ୍କ ପାଖରେ ତାଙ୍କ ଅସୁବିଧା ଦୂର କରିବା ପାଇଁ। ଏବଂ ଏଠାରେ ଲଢ଼େଇ ହେବ, ଅଲବତ ଲଢ଼େଇ ହେବ ଏବଂ ସତ୍ୟ ଧର୍ମ ନ୍ୟାୟର ଜୟ ହେବ। ଜୟ ମା।
ମା ଶାରଳାଙ୍କ ପୀଠ କନକପୁର ପଞ୍ଚାୟତରେ ଆଜି ଆମର କର୍ମୀ ସମ୍ମିଳନୀ ଗୋଟେ ଛୋଟିଆ କର୍ମୀ ସମ୍ମିଳନୀ ଗୋଟେ ରଖାଯାଇଥିଲା, ଯେଉଁଠି ଦଳୀୟ ସମର୍ଥିତ ସରପଞ୍ଚ, PS member ଏବଂ ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ଉପସ୍ଥିତ ଥିଲେ। ତା ସହିତ ପଞ୍ଚାୟତ ସଭାପତି ଏବଂ ପଞ୍ଚାୟତର ସମସ୍ତ ଗୁରୁଜନ ମଣ୍ଡଳୀ ଏବଂ ମା ମାନେ ଉପସ୍ଥିତ ଥିଲେ। ବିଭିନ୍ନ ପ୍ରକାର ସମସ୍ୟା ବିଷୟରେ ଆଲୋଚନା କରାଗଲା। ଦଳ କିପରି ଆଗକୁ ସୁସଂଗଠିତ ହେଇକି ରହିବ ସେ ବିଷୟରେ ଆଲୋଚନା କରାଯାଇଥିଲା।
ବିଭିନ୍ନ ପଞ୍ଚାୟତରେ ପ୍ରାର୍ଥୀ ଚୟନକୁ ନେଇ କିଛି ସାର୍ ସମସ୍ୟା ସୃଷ୍ଟି ହେଉଛି, କ'ଣ କହିବେ ସାର୍?
ପ୍ରାର୍ଥୀ ଚୟନ ଯେଉଁ ସମସ୍ୟା ସୃଷ୍ଟି ହେଉଛି, ସେଇଟା ଆମର ଯେଉଁ କମିଟି କରାହେଇଥିଲା, ସେ କମିଟି ଅନୁସାରେ ଯେଉଁ ବ୍ଲକ ସ୍ତରୀୟ ଯେଉଁ ଗୋଟେ କମିଟି ହେଇଥିଲା ଇଲେକ୍ସନ୍ ପ୍ରାର୍ଥୀ ଚୟନ ଇଏ ପାଇଁକି, ସେ କମିଟି ଅନୁସାରେ ସେ ପ୍ରାର୍ଥୀ ଚୟନ ସବୁ କିଛିଟା କରାହେଇଛି। ଆଉ କିଛିଟା ଆମର କିଛିଟା ରିପୋର୍ଟ ନିଆହେଇଛି, EIA report ନିଆହେଇକି ସେଇଟା କରାହେଇଛି। ଯେଉଁ ଯେଉଁ କିଛି କିଛି ପଞ୍ଚାୟତରେ ଯେଉଁ ପ୍ରାର୍ଥୀ ଚୟନ ପାଇଁକି ଯେଉଁ ଗୋଟେ ଲୋକଙ୍କ ଭିତରେ ଯେଉଁ ସନ୍ଦେହ ସୃଷ୍ଟି ହେଉଛି କି ଆଶଙ୍କା ସୃଷ୍ଟି ହେଉଛି, ସେଥିପାଇଁକି ଆମର କିଛି ଲୋକ ଯେଉଁମାନେ ଅଛନ୍ତି ଦଳୀୟ ଇଏରେ, ଦଳୀୟ ସମର୍ଥିତ ଯେଉଁ କ୍ୟାଣ୍ଡିଡେଟ୍ମାନଙ୍କୁ ସମର୍ଥନ ନ ଦେବା ପାଇଁକି ଇଏ କରୁଛନ୍ତି, ଆଉ କିଛି ଲୋକ ନିଜର ସ୍ୱାର୍ଥ ପାଇଁକି ସେଇଟା ସେମିତି ଇଏ ମାନେ କରିପାରୁଛନ୍ତି ବୋଲି ମୋର ଆଶା।
କୋଭିଡ଼ କଟକଣା ଭିତରେ କେମିତି କ'ଣ ପଞ୍ଚାୟତ ନିର୍ବାଚନ ବୈତରଣୀ ପାର କରିବେ ଏବଂ ଚଳିତ ଥର ଆଶା ରଖିଛନ୍ତି କେମିତି କ'ଣ ବିଜୟ ଆସୁଛି କରିବେ ଦଳ?
ଆମର ଦଳ ତରଫରୁ ସାରା ଓଡ଼ିଶାରେ ଆମର ସୋସିଆଲ ମିଡ଼ିଆକୁ ଆମେ ଅଧିକା ଗୁରୁତ୍ୱ ଦେବୁ ବୋଲି ଡିସିସନ୍ ନିଆଯାଇଛି। ଫେସବୁକ୍ ଆଉ ହ୍ୱାଟ୍ସଆପ୍, ଟ୍ୱିଟରରେ ଆମେ ସେଇଟା ଅଧିକା ପ୍ରଚାର କରିବୁ ବୋଲି ସେଇଟା ଆମେ ରଖିଛୁ। ଆଉ ଆମେ ଯେମିତିକି ଆମର କୋଭିଡ଼ ଗାଇଡ଼ଲାଇନ୍ ଅଛି ଇଲେକ୍ସନ୍ ପାଇଁ, ଯେମିତିକି କ୍ୟାଣ୍ଡିଡେଟ୍ମାନଙ୍କ ସହିତ 5 ଜଣ ଲେଖାଏଁ ଯାଇପାରିବେ ବୋଲି, ସେହିପରି ଭାବରେ ଆମେ କ୍ୟାମ୍ପେନିଂ କରୁଛୁ।
ହଁ, ନମସ୍କାର। ମୁଁ ହେଉଛି କନକପୁର ପଞ୍ଚାୟତ ରେବତୀ ମହାନ୍ତି, ସରପଞ୍ଚ ପ୍ରାର୍ଥୀ ପାଇଁ ଠିଆ ହେଇଛି। ଆଉ ଆପଣମାନଙ୍କର ଗ୍ରାମ ପଞ୍ଚାୟତର ସହଯୋଗ ହିସାବରେ ମୁଁ ଠିଆ ହେଇଛି। ଆପଣ ସମସ୍ତେ ମୋତେ ଆଶୀର୍ବାଦ କରିବେ। ଆଉ ଆମର ଗ୍ରାମରେ ବହୁତ ସମସ୍ୟା ଅଛି, ଯେଉଁଟାକି ବର୍ତ୍ତମାନ ସୁଦ୍ଧା ବି ସମସ୍ତେ ଚାଳ ଘରେ ରହିଛନ୍ତି। ତାଙ୍କର ସମସ୍ୟା ଦୂର କରିବି। ଯଦି ମୁଁ ଆସିବି, ନିଶ୍ଚୟ ତାଙ୍କ ସମସ୍ୟା ଦୂର କରିବି। ଆଉ ଆମର ହେଉଛି ଓଡ଼ିଶାର ସବୁଠୁ ବଡ଼ ଇଏ ହେଉଛନ୍ତି ଶାରଳାଙ୍କ ପୀଠ। ଶାରଳାଙ୍କ ପୀଠ ପାଖରେ ମୁଁ କେମିତି ସବୁ ଉନ୍ନତି କରିବି। ଗୋଟେ।
ଇଏ ହେବ, ଗାର୍ଡ଼େନ୍ ଭଳିଆ ଗୋଟେ କରାହେବ କି ମଣ୍ଡପ ହେବ, ଏରା ସବୁ ଟିକେ ଭଲ ଭାବରେ ଟିକେ କଲେ ଟିକେ କ'ଣ ମାନେ ଆମ ଶାରଳାଙ୍କ ପୀଠଟି ଆଉ ଟିକେ ବେଶୀ ଉନ୍ନତି ହେବ।
କ'ଣ ସବୁ ମୁଖ୍ୟ ପ୍ରତିଶ୍ରୁତି ନେଇ ଆପଣ
ଗ୍ରାମ ପଞ୍ଚାୟତଙ୍କର ମୁଁ ଉନ୍ନତି କରିବି, ଯାହା ଯେତିକି ଆସିବ ଆମର ଇଏ କେନ୍ଦ୍ର ସରକାର କି ଆମର ରାଜ୍ୟ ସରକାରଙ୍କୁ।
କ'ଣ ସବୁ ସମସ୍ୟା ରହିଛି ବର୍ତ୍ତମାନ ଗ୍ରାମ?
ସମସ୍ୟା ବର୍ତ୍ତମାନ ସବୁ ବହୁତ ଚାଳ ଘର ରହିଛି, କିଏ ଗୁହାଳ ପାଇନି, କାହାର ଇନ୍ଦିରା ଆବାସ ପାଇନାହାନ୍ତି, ଏମିତି ବହୁତ କିଛି ସମସ୍ୟା ଅଛି ଯେଉଁଟାକି କିଛି ହେଇନି। ଯେଉଁଟାକି ଆମେ ଯଦି ଆସିବୁ, ମା ଶାରଳାଙ୍କର ଯଦି ଆଶୀର୍ବାଦ ଆମେ ଆସିଲେ ଆମେ ନିଶ୍ଚୟ ତାକୁ ସବୁ ପୂରଣ କରିବୁ। ଯେଉଁଟା କୋଭିଡ଼ କଟକଣା ଭିତରେ ଆମେ ବହୁତ ଲୋକଙ୍କୁ ନେଇକି ଯାଉନୁ, ଆମେ ଅଳ୍ପ ଲୋକଙ୍କୁ ନେଇକି ଯାଉଛୁ, ପୁରା ଡୋର୍ ଟୁ ଡୋର୍ ପୁରା କ୍ୟାମ୍ପେନିଂ କରୁଛୁ।
କୋଭିଡ଼ କଟକଣା ଭିତରେ ପ୍ରଚାର କେମିତି?
କାହା ସହିତ ଆମେ ଏତେ ମିଳାମିଶା ବି କରୁନୁ, କାରଣ କୋଭିଡ଼ ଅଛି। ଏମିତି ସବୁ ଆମେ ଚାଲିଛି ଆମ ପାଖରେ। ଆଉ।
ଧନ୍ୟବାଦ।
ନମସ୍କାର, ମୁଁ ନୟନା ସାମଲ, ସମିତି ସଭ୍ୟ ପ୍ରାର୍ଥିନୀ, କନକପୁର ପଞ୍ଚାୟତ। ମୁଁ ବ୍ଲକ ସ୍ତରୀୟର କାମ ଯେତେ ସବୁ ଆସିବ ପଞ୍ଚାୟତରେ ସବୁ କରିବା ପାଇଁ ଚାହିଁବି। ଆଉ
ଆପଣ ପ୍ରଚାର ମଇଦାନକୁ ଓହ୍ଲେଇଛନ୍ତି ବର୍ତ୍ତମାନ, କେମିତି କ'ଣ ସବୁ ମୁଦ୍ଦା ନେଇକି ଯାଉଛନ୍ତି ଭୋଟରମାନଙ୍କ?
ଭୋଟରମାନଙ୍କର ତ କିଛି ସେମାନଙ୍କ ପାଖକୁ ତ ଗଲା ବେଳକୁ ସେମାନେ କିଛି ପାଇନାହାନ୍ତି। କିଏ କହୁଛନ୍ତି ଆମେ ପାଇନୁ, କିଏ କହୁଛି ଆମେ ନେଇନୁ, ଏଇଠି ସବୁ କହୁଛନ୍ତି। ସମସ୍ତଙ୍କର ଅଭିଯୋଗ ଅଛି। ଫିର୍ ବି ତାଙ୍କର ଅଭିଯୋଗ ପୁରା ସମସ୍ତଙ୍କର ଇନ୍ଦିରା ଆବାସ, ରାସନ, ଆଧାର ଏସବୁ ଜିନିଷ ମିଳିନାହିଁ ବୋଲି, ଘର ମିଳିନାହିଁ ବୋଲି ସେମାନେ ଅଭିଯୋଗ କରୁଛନ୍ତି।
କ'ଣ ପାଇଁ ପାଇନାହାନ୍ତି ବୋଲି କହୁଛନ୍ତି?
ସେମାନଙ୍କ ପାଇଁ ଆମେ ସବୁ କିଛି ପୂରଣ କରିବା ପାଇଁ ଚେଷ୍ଟା କରିବୁ। ବ୍ଲକ ସ୍ତରରୁ କାମ ସବୁ ଆଣିକି ସେମାନଙ୍କୁ।
ପରିଚୟ ଦିଅନ୍ତୁ ନା କ'ଣ?
ମୋ ନାଁ ହେଉଛି ଗୀତାଞ୍ଜଳି ସାହୁ। ମୁଁ କନକପୁର ପଞ୍ଚାୟତର ସମିତି ସଭ୍ୟରେ ଠିଆ ହେଇଛି।
କ'ଣ ସବୁ ମୁଦ୍ଦା ରଖିଛନ୍ତି ଏବଂ ପଞ୍ଚାୟତରେ କ'ଣ ସବୁ ରହିଛି ଅସୁବିଧା, ତାର ସମାଧାନ କରିବେ?
ଲୋକଙ୍କ ସେବା ମୋର ହେଉଛି ମୂଳ ଲକ୍ଷ୍ୟ। କନକପୁର ପଞ୍ଚାୟତର ଲୋକଙ୍କର ଦୁଃଖ ସୁଖ ସାଥୀ ହେବା ପାଇଁକି ମୁଁ ରାଜନୀତିରେ ଓହ୍ଲେଇଛି, ମଇଦାନକୁ ଓହ୍ଲେଇଛି।
କେତେ ଖୁସି ଅଛନ୍ତି ଆଉ କ'ଣ ଆଶା କରିଛନ୍ତି?
ମୁଁ ନବୀନ ସରକାରଙ୍କର ସବୁ ଯୋଜନା ସବୁ ଲୋକମାନଙ୍କ ପାଖରେ ପହଞ୍ଚାଇ ପାରିବି ଆଉ ଲୋକମାନଙ୍କର ଦୁଃଖ ସୁଖରେ ମୁଁ ଠିଆ ହେଇପାରିବି ଆଉ ପଞ୍ଚାୟତ କେମିତି ଆଗକୁ କେମିତି ଯିବ ସେ ପ୍ରତିଶ୍ରୁତି ମୁଁ ଦେଉଛି।
କେତେ ଖୁସି ଅଛନ୍ତି?
ପଞ୍ଚାୟତର ଏବେ ଆପଣଙ୍କ ପାଇଁ କେତେ ଖୁସିର ମାହୋଲ?
ଏଠି ଏବେ ବହୁତ ଖୁସିର ମାହୋଲ ଏବେ ଅଛି।
ଗୋଷ୍ଠୀ ମଲ୍ଲିକପୁରର ସଭ୍ୟ ସମିତି ତିଳୋତ୍ତମା ବେହେରା।
ଜଣେ ପ୍ରାର୍ଥୀ ହିସାବରେ ଛିଡ଼ା ହେଇଛନ୍ତି, ପଞ୍ଚାୟତରେ କ'ଣ ସବୁ କାର୍ଯ୍ୟ ରହିଛି ଏବଂ କେମିତି କ'ଣ ପ୍ରଚାର କରୁଛନ୍ତି କୋଭିଡ଼ କଟକଣା?
ଲୋକସେବା ଏବଂ ଲୋକଙ୍କର ମଙ୍ଗଳ
କ'ଣ ସମସ୍ୟା ରହିଛି ପଞ୍ଚାୟତ?
ସେବା କରିବି।